ଏଇଟା ହେଉଛି ଭସା ଖାଦ୍ୟ, ଇଂଲିଶରେ କହୁଛି ଫ୍ଲୋଟିଂ ମିଲ୍ କହୁଛନ୍ତି। ଆଉ ଏଇଟା ହେଉଛି ଆଇବି କମ୍ପାନୀର, ଏଇଟା ଡାଇରେକ୍ଟ ଛତିଶଗଡ଼ରେ ଆସୁଛି। ଆମର ସୁଧାଂଶୁ କୁମାର ତ୍ରିପାଠୀ, ସେ ତାଙ୍କ ସହଯୋଗରେ ମୁଁ ଏଠି ଦାନା ମୁଁ ପାଉଛି।
ଏଇଟା ହେଉଛି ଫ୍ଲୋଟିଂ ଖାଦ୍ୟ।
ଫ୍ଲୋଟିଂ ଖାଦ୍ୟ ଏଇଟା, ଭସା ଖାଦ୍ୟ ଏଇଟା।
ଆଚ୍ଛା, ନମସ୍କାର ଭାଇ।
ନମସ୍କାର।
ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ଆପଣ ପ୍ରଥମେ ଆମ ପରିଚୟଟା ଦିଅନ୍ତୁ ଏବଂ କେବେଠୁ ଆପଣ ମାଛ ଚାଷ କଲେଣି, ଆପଣ ମାଛ ଚାଷ କରିକି କେତେ ଟଙ୍କା ଇନକମ୍ କରୁଛନ୍ତି, ଯଦି ଆପଣ ଜଣେ ନୂଆ ମାଛ ଚାଷ କରିବ, ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ମୋ ନାଁ ହେଉଛି ବିଶ୍ୱନାଥ ଷଣ୍ଢ। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଗାଁରେ। ଆଉ ଏଠି ମୁଁ ପ୍ରାୟ 7 ଏକର ଜମିରେ ଏବେ ଚାଷ କରୁଛି। ପ୍ରାରମ୍ଭ ଷ୍ଟେଜରୁ ମୁଁ ଛୋଟିଆ ପୋଖରୀ ନେଇ ମାଛ ଚାଷ କରୁଥିଲି। ଆମର ଯେଉଁ ପାରମ୍ପରିକ ଇଏ ନୂଆ ସବୁ ପୋଖରୀ ଏବେ ଖୋଲିଲି ମୁଁ ପଛରେ। ଇଏ 3 ବର୍ଷ 4 ବର୍ଷ ହେଇଗଲା, ସିଏ 10 ବର୍ଷ ହେଇଗଲା। ଆଉ ଆମର ଘର ପାଖରେ 2ଟା ପୋଖରୀ ଅଛି, ସେ ପୁରୁଣା ପୋଖରୀ ଯେଉଁଟା ଆମ ଅଜା ଅମଳର ପୋଖରୀ ସବୁ।
ଏଇଟା ଆପଣ କହୁଛନ୍ତି 3 ବର୍ଷଟା?
ଇଏ 3 ବର୍ଷ ଏଇ ପୋଖରୀ। ଇଏ ହେଉଛି 3 ଏକର ପୋଖରୀ, ସିଏ ହେଉଛି 1 ଏକର, ସେଠି ଅଛି 2 ଏକର। ଆଉ ଘର ପାଖରେ ଆମର ଆଉ 6 ଗୁଣ୍ଠ 2 ଗୁଣ୍ଠ 2ଟା ପୋଖରୀ ଅଛି, 6 12 ଗୁଣ୍ଠ ପୋଖରୀ ଅଛି।
କେତେଟା ପୋଖରୀ?
6ଟା ପୋଖରୀ। ୟା ଭିତରେ ଏ ବର୍ଷ ମୁଁ ଗୋଟେ ସ୍ପନ୍ ଅଣ୍ଡା ଆଣିକିନି, ମୁଁ ଆମର ସିଫାରୁ ଅଣ୍ଡା ଆଣିକି ତା ସ୍ପନ୍ରୁ ଛୁଆ କରିକି ତାକୁ ଧାନିକି ଉପରେ ଫ୍ରାଏ କରିକିନି ତାକୁ ଫିଙ୍ଗରଲିଙ୍ଗ କରି ପୁଣି ବର୍ଷିକିଆ ମୁଣ୍ଡା ଜାଳ କରିକି ବିକୁଛି।
ମାନେ କେତେ ମାଛ ତଥାପି ମାନେ ଛାଡ଼ିଛନ୍ତି ସେଠି?
ଇଏ ଆ ଦେହରେ 10 କୁଇଣ୍ଟାଲ ଯାଆଁଳ ଛଡ଼ା ହେଇଛି।
ଯାଆଁଳ ଛଡ଼ା ହେଇଛି।
ହଁ, ପ୍ରତିବର୍ଷ କମ୍ ସେ କମ୍ ଆମେ 60ରୁ 70 କୁଇଣ୍ଟାଲ, 100 କୁଇଣ୍ଟାଲ, 200 କୁଇଣ୍ଟାଲ ହେବା କଥା। ଟିକେ ଗଭୀର ଡିପ୍ ଟିକେ କମ୍ ରହୁଛି ଆର।
କେତେ ମାନେ ଗଭୀର ହେଇଛି?
ଗଭୀର ଆର ପାଣି ବର୍ତ୍ତମାନ 4 ଫୁଟ 4.5 ଫୁଟ ରହୁଛି। ଆମର ନିହାତି 5 ଫୁଟ ଉପରକୁ ଯଦି ପାଣି ଯଦି ରଖାଯାଇପାରିବ ତାହେଲେ ଇଏ ସବୁ ବଡ଼ ବଡ଼ ମାଛ ସବୁ ହେବ।
ନା, ଏଇଠି ଆମ ଦର୍ଶକମାନେ ଟିକେ କୁହନ୍ତୁ।
ଆଜ୍ଞା।
ଏ ଯେଉଁ ଆପଣ ଯଦି ନୂଆ ମାଛ ଚାଷ କରିବ, ଏଇ ଯେଉଁ ମାନେ ପୋଖରୀ ଖୋଳିବ, କେତେ ମାନେ ଖୋଳିବା ଦରକାର ଯେଉଁଟା ଟିକେ କୁହନ୍ତୁ।
ଆଜ୍ଞା, ଆମର ଖରାଦିନେ ପାଣି ନିହାତି 5 ଫୁଟ ହେବା ଦରକାର, ଏଇଭଳି ଖୋଳିବା ଦରକାର। 5 ଫୁଟ ପାଣିରେ ଗଭୀର ରହିଲେ ମାଛ ଭଲ ବଢ଼ିବେ। ଆମର ଯଦି ବୈଜ୍ଞାନିକ ମାନେ ଯେତେବେଳେ କହୁଛନ୍ତି ଯେ ରୋହି, ଆମେ ସଦାବେଳେ ରୋହି ଅଧିକ ଛାଡ଼ୁଛୁ। ରୋହି 90% ରୋହି, ମୁଁ 90% ରୋହି ଛାଡ଼ୁଛି, 10% ଭାକୁର, 10% ବୀର। ୟା ପରେ ଅମୁରକାର ମାଛ ଛାଡ଼ୁଛି, ତାର ବାହାଲ କିଛି ଛାଡ଼ୁଛି, ଆଉ ତାର ଗ୍ରାସକପ୍ ଛାଡ଼ୁଛି। ଏଇଭଳି ମାଛ ଛଡ଼ା ହେଉଛି।
ନା, ଆକ୍ଚୁଆଲି ଆପଣ କୁହନ୍ତୁ ଯେ କେଉଁ ମାଛ ଆପଣ ଛାଡ଼ିଲେ, ଧର ଜଣେ ଚାଷୀ ଭାଇ ଚାଷ କରିବ, କେଉଁ ମାଛଟା କଲେ ଲାଭଜନକ ମାନେ ହେବ?
ନା, ଆମର ମାଛ ସବୁ, ଯେହେତୁ ମାଛ ସବୁ ସ୍ତର, ଆମ ମାଛ 3ଟା ସ୍ତର ଅଛି, ତଳ ସ୍ତର, ଉପର ସ୍ତର, ମଝି ସ୍ତର। ଆମର ଯେଉଁ ରୋହି ଅଛି, ରୋହିଟା କ'ଣ କରିବ ନା ମଝି ସ୍ତର ଖାଦ୍ୟ ସବୁ ଖାଇବ। ମୀର ଖାଇବ ତଳ ସ୍ତର, ଭାକୁଡ଼ ଖାଇବ ଉପର ସ୍ତର, ଅମୁରକାର ତଳ ସ୍ତର ଖାଇବ, ସାଇଫନ୍ ତଳ ସ୍ତର ଖାଇବ। ତେଣୁ ଏ ଯେଉଁ ସବୁ ସ୍ତର ପାଇଁ ସବୁ ସ୍ତରର ଖାଦ୍ୟ ଯଦି ଆମେ ସବୁ ଭେରାଇଟିର ମାଛ ନ ଛାଡ଼ିବା ତାହେଲେ ମାଛ ଖାଦ୍ୟ ନଷ୍ଟ ହେଇଯିବ।
ମାନେ ଯେଉଁ ଖାଦ୍ୟ ସ୍ତର ସେରକମ ମାଛ
ଛାଡ଼ିବାକୁ ପଡ଼ୁଛି ଆମକୁ। ଯେହେତୁ ଏଇଟା ଆମ 10 କୁଇଣ୍ଟାଲ ଯାଆଁଳ ଛଡ଼ାଇବାକୁ ପଡ଼ୁଛି, କାହିଁକି ନା ବଡ଼ ପୋଖରୀ, ଯେତେ ବଡ଼ ପୋଖରୀ ହେବ ସେଇ ଅନୁସାରେ ଆମେ ଏରିଏଟର ଲଗେଇବୁ, ତା ଦେହରେ 20 କୁଇଣ୍ଟାଲ ମାଛ ଆମେ ଛାଡ଼ିପାରିବୁ। ଆଗାମୀ ଦିନ ଲକ୍ଷ୍ୟ ରଖିଛୁ ଆମେ ଏରିଏଟର ଲଗେଇକି ଆମେ ଏଠି ମାଛ ଚାଷ କରିବୁ, ତ ବହୁଳ ପରିମାଣରେ ମାଛ ଚାଷ କରାଯିବ। ଇଏ ତ ଇଏ ହେଉଛି ଆମର ମାଛ ଚାଷ ପୋଖରୀ। ଏ ଆଗେ ଯେଉଁଟା ଯେ ପୋଖରୀ, ସେ ପୋଖରୀଟି ଦିଶୁଛି ଯେଉଁଟା, ସେଇଟା ହେଉଛି ମିଡ଼ିଲ୍ ପୋଖରୀ। ଆମର ଗୋଟେ ଅଛି ସେପଟେ ଅଣ୍ଡା ପକା ହେଉଛି। ଅଣ୍ଡା ଆସିଲା ପରେ ସେଠି ଆସି ଏପଟରେ ଆଉ ଗୋଟେ ପୋଖରୀ ଅଛି, 2 ଏକର ପୋଖରୀ। ସେଠି ସେ ପୋଖରୀ କ'ଣ ତା ଛୋଟ ଯେଉଁ ଆମର ଫ୍ରାଏ ବା ଧାନି ଯେଉଁ କହୁଛେ, ଧାନିଟା ସେଠି ପଡ଼ୁଛି। ସେଠି ଡେଭଲପ୍ ହୋଇ ଏଠିକି ଆସି ପହଞ୍ଚୁଛି, ଏ ପୋଖରୀ ସେକେଣ୍ଡ ପୋଖରୀକି ଆସି ଥାର୍ଡ଼ ପୋଖରୀରେ ପହଞ୍ଚୁଛି। ଏଠି ମାଛ ଆମର ଏଠି ମାଛ ବଡ଼ କରି ବିକ୍ରି କରାହେଉଛି ଏଠି।
ଆପଣ କେତେ ଟଙ୍କା ଲାଭ ଆପଣ କରୁଛନ୍ତି ଯେଉଁ ମାନେ ମାଛ ଚାଷ କରିକି, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଁ, ମୁଁ ତ ପ୍ରଥମରୁ ବହୁତ ଲସ୍ରେ ଥିଲି। ପ୍ରଥମେ ପ୍ରଥମେ ମାଛ ଚାଷ କରୁଥିଲି, ତାର କିଛି ଧାରା ପାଉନଥିଲି। ମାନେ ପ୍ରକୃତରେ ସାର, ଆମର DRB, ପିଡ଼ିଆ, ମାଛ ଖାଦ୍ୟ ଠିକ୍ ଭାବରେ ବ୍ୟବହାର କରିପାରୁନଥିଲି, ଜାଣିନଥିଲି। ଆମର ଯେଉଁ ଅମ୍ବିକା ପ୍ରସାଦ ନାୟକ, ଆମର କୃଷି ବିଜ୍ଞାନ କେନ୍ଦ୍ର ଆମର ରାଣୀତାଲ ଫାର୍ମ ଅଛନ୍ତି, ତାଙ୍କ ସହିତ ଏହା ଦେଖା ହେଲା। ତାଙ୍କ ସାଙ୍ଗ ପରାମର୍ଶରେ ମୁଁ ମାଛ ଚାଷ ଆରମ୍ଭ କଲି। ଆଜି 5-6 ବର୍ଷ ହେଲା ମୁଁ ଲାଭରେ ଆସି ପହଞ୍ଚିଲି। ମୋର ଏଇ ଯେଉଁ 1 ଏକରିଆ ପୋଖରୀଟା ଅଛି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି, 25 କୁଇଣ୍ଟାଲରୁ 30 କୁଇଣ୍ଟାଲ ମାଛ ମୁଁ ଏକର ଏକରେ ଅମଳ କରିଛି। ଲୋକ ତ ଆଜି ବାଲେଶ୍ୱର ଜିଲ୍ଲାରେ 60 କୁଇଣ୍ଟାଲ ପଳେଇଲେଣି, ମୁଁ 25-30 କୁଇଣ୍ଟାଲ କରିଛି। ସେଇଟା
ମାନେ ପାଖାପାଖି ଆପଣ ମାସକୁ ମାନେ କେତେ ଟଙ୍କା ପଡ଼ୁଛି ମାସକୁ?
ମାସକୁ ନୁହେଁ, ଆମେ ଆନୁଆଲି ମାସକୁ ସେମିତି ଗୋଟେ ହିସାବ ଆମେ ପାଇପାରିବୁ ନାହିଁ। ଆମର ଏଇ ଯେଉଁ ଟୋଟାଲ ଏଇ ବଡ଼ ପୋଖରୀରୁ ଆମେ ଏଇ ହିସାବ କରୁଛୁ, ମୁଁ ପ୍ରାୟ 100 କୁଇଣ୍ଟାଲ ପାଖାପାଖି ମାଛ ବର୍ଷକୁ ଆନୁଆଲି 100 କୁଇଣ୍ଟାଲ ମାଛ ବିକୁଛି।
ଆଚ୍ଛା, ମାନେ ଆପଣ ଆମ ଦର୍ଶକମାନଙ୍କୁ ଟିକେ କହିବେ କି ଯେ ନୂଆ ଚାଷ କରିବେ, ଆପଣ ତାଙ୍କୁ କିଛି ଟ୍ରେନିଂ ଆପଣ ଦେଇପାରିବେ କି?
ହଁ, ଦେଇପାରିବେ ଟ୍ରେନିଂ, କିଛି ଅସୁବିଧା ନାହିଁ।
ଆପଣ ନମ୍ବର ଆପଣ ଆମ ଦର୍ଶକମାନଙ୍କୁ ଦେଇପାରିବେ କି?
ହଁ, ନମ୍ବର ମୁଁ ଦେଇଦେବି, ମୁଁ ନମ୍ବର ଦେଇଦେବି।
ଦର୍ଶକ ବନ୍ଧୁ, ଆମେ ଭାଇଙ୍କ ନମ୍ବର ଆମେ ଦେଇଦେବୁ, ଡେସ୍କ୍ରିପସନ୍ ଦେଇଦେବୁ। ଆପଣ ଯଦି ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ଦର୍ଶକ ବନ୍ଧୁ,
ଆଉ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଯେ ଏବେ ଆପଣ ଆଜି ଡେଟ୍ରେ ଏଇ ସିଜିନରେ କେତେଟି ପୋଖରୀରେ ମାଛ ଚାଷ କରିଛନ୍ତି, କି କି ମାଛ ଚାଷ କରିଛନ୍ତି, ଆଉ ଯାଆଁଳ ପାଇଁ କେତେଟି ପୋଖରୀ ଅଛି?
ମୋର ତ ରିୟରିଂ ମାନେ ମାଛ ଚାଷ ପୋଖରୀ ବଡ଼ ପୋଖରୀ, ଏଇ ବଡ଼ ପୋଖରୀ ଗୋଟିଏ 3 ଏକର। ଆଉ ଯାଆଁଳ ଅଛି, ଅଣ୍ଡା ପୋଖରୀ ଗୋଟେ ଅଛି, ଆଉ ଗୋଟେ ଅଛି ତା ଅଣ୍ଡାରୁ ସିଫ୍ଟ ହେଇ ଯେଉଁ ଆମର ଯେଉଁ ଧାନିଟା, ଧାନି ଗୋଟେ ପୋଖରୀ ଅଛି, 2 ଏକର ପୋଖରୀ ଅଛି। ତାପରେ ସେ ଧାନିଟା ଆସିକିନି ଆଉ ଗୋଟେ ପୋଖରୀ 1 ଏକର ପଡ଼ୁଛି, ସେ ମିଡ଼ିଲ୍ ସାଇଜ୍ ଧାନ, ବର୍ଷିକିଆ ମୁଣ୍ଡା ଯାଆଁଳ ସେଠି ହେଉଛି। ସେ ଯାଆଁଳ ବିକ୍ରି ହେଉଛି, ପ୍ଲସ୍ ମୁଁ ଯାଆଁଳ ଛାଡ଼ୁଛି। ୟା ପରେ ଆମ ଘର ପାଖରେ ଆଉ 2ଟା ପୋଖରୀ ଅଛି, ବାହାଲ ଖାଲି ଯାଆଁଳ ରଖାହେଇଛି, ବାହାଲ ମାଛ, ବାହାଲ ଯାଆଁଳ ରଖା ହେଇକି କରାହେଉଛି ବାହାଲ ସେଠି। ଆଉ ତା ପାଖରେ ଗୋଟେ ପୋଖରୀ ଅଛି, ସେଥିରେ ସେଇ ଛୋଟ ଧାନି, ସେଠି ଧାନିଟାକୁ ସେଠି ବି ବଢ଼ା ହେଉଛି ମାଛ। ଏ ଆମ ଅଞ୍ଚଳରେ ଧାନର ମାନେ ଆମର ବିଶେଷ କରି ଯାଆଁଳର ବହୁତ ଡିମାଣ୍ଡ ଅଛି। ତେଣୁ ତଳ ଯେତେ ବନ୍ୟା ହେଉଛି ସେପଟେ ଭାସି ଯାଉଛି, ଏପଟେ ଆମର ବନ୍ୟା ଅବଶ୍ୟ ଟିକେ ଏତେ ବିପଦ ନାହିଁ। ତେଣୁ ମୋର ଯାଆଁଳ ଉପରେ ବେଶୀ ଏଥର ମୁଁ ଏମ୍ଫାସିସ୍ ଦେଇଛି, ଯାଆଁଳ ମୁଁ ଅଧିକ ବିକିଛି, ବିକିବି, ଆଗକୁ ବିକିବି। ଯାଆଁଳ ମୋର ସଦାବେଳେ ଷ୍ଟକ୍ ରହୁଛି ଯାଆଁଳଟା।
ଏପଟେ ଆମ୍ବ, ତାଳ ଏସବୁ ଜିନିଷ ଅଛି। ଏଇଟାରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ଦାନା ରହୁଛି, ପ୍ଲସ୍ ଉପରେ ଭାଡ଼ି ଭଳିଆ
ହଁ, ଏପଟେ ବି ଗାଈ ରହୁଛନ୍ତି।
ପିଲା ଜଗୁଛି, ଏସବୁ ଜିନିଷ ନାଇଁ। ମୁଁ ଶ୍ରେଣୀ କହୁଛି, ସେ ଏଣିକି ଦେଖୁଛି, ବୁଝିପାରିଲେ ନା? ଇଏ ହେଉଛି ପ୍ରୋବ୍ଲେମ୍ ୟାର। ସେଣେ ମୁଁ କହୁଛି, ତୁମେ ଶ୍ରେଣୀ ବୁଲେଇବ, ମୋ ମୁହଁରେ କ'ଣ ଅଛି? ଆଉ ତ।